ଦେଖିବା 7 ନମ୍ବରର ପ୍ରଶ୍ନ କ'ଣ ଅଛି ଦେଖିବା। ଏଠି ଦେଇଛି ଗୋଟିଏ ସମଘନାକାର ଖୋଲା ପାଣି ଟାଙ୍କିର ଭିତର ପାଖ ରଙ୍ଗ କରିବାରେ ପ୍ରତି ବର୍ଗ ସେମିକୁ 50 ପଇସା ହିସାବରେ 90 ଟଙ୍କା ଖର୍ଚ୍ଚ ହେଲା। ପାଣି ଟାଙ୍କିର ଭିତର ପାଖର ଉଚ୍ଚତା କେତେ? ବର୍ତ୍ତମାନ ସେ ପଚାରିଛି ପାଣି ଟାଙ୍କିର ଉଚ୍ଚତା ଆମ ପାଖରେ। ଦେଖ ପିଲା, ଯେଉଁଟା ଦେଇଛି ପଚାରିଛି, ଆମେ ତାକୁ ମୁଁ ଏଠି ଅଣ୍ଡରଲାଇନ୍ କରିଦେଉଛି, ଉଚ୍ଚତା କେତେ। ଦେଖ, ପ୍ରଥମ କଥା ହେଲା ସମଘନାକାର, ସମଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ। ତେଣୁକରି ଆମେ ତାର ଉଚ୍ଚତା ନ କହି ସମଘନ ଖାଲି ବାହୁ କହୁ। ସରିଲା ଗୋଟେ କଥା। ତାମାନେ ବାହୁ ବାହାର କରିଦେବା ଯା, ଉଚ୍ଚତା ବାହାର କରିବା ସେଇଆ, ସରିଲା। ଦ୍ୱିତୀୟରେ ଏଇଟା ହେଉଛି ଗୋଟେ ପାଣି ଟାଙ୍କି, ସିଏ ବି ଖୋଲା ଅଛି। ଦେଖ, ସମଘନର ମୋଟ ପୃଷ୍ଠ ସଂଖ୍ୟା 6ଟା, କିନ୍ତୁ ଯେତେବେଳେ ଗୋଟେ ପୃଷ୍ଠ ଖୋଲା, ପାଣି ଟାଙ୍କିର ଉପରଟା ଖୋଲା, ଆଉ କେଇଟା ରହିଲା? 5ଟା ପୃଷ୍ଠ। ଆଉ ଯେହେତୁ ସମଘନ, ତାର ସବୁ ପୃଷ୍ଠ ସମାନ, ଆଉ କ'ଣ? ଆଚ୍ଛା ହଉ, ତେଣୁ 5ଟା ପୃଷ୍ଠର କଥା ଆମେ ଏଠି ଆଲୋଚନା କରିବା। ଆଉ କ'ଣ କରିବା ନା ତାର ଭିତର ପାଖ ରଙ୍ଗ କରିବା, ସେ ଯେଉଁ ପାଣି ଟାଙ୍କିର ଭିତର ପାଖ ରଙ୍ଗ କରିବା। ଦେଖ ପିଲାମାନେ, ମୁଁ ତୁମକୁ ଏଠି ଗୋଟେ ପାଣି ଟାଙ୍କି ଭଳିଆ ଗୋଟେ ଜିନିଷ ଦେଖାଉଛି। ଏଇଟା ତ ସମଘନ ଭଳିଆ ନୁହଁ, ଆୟତଘନ ଭଳିଆ ହେଇଛି, କିନ୍ତୁ ଏଇ ଟାଇପ୍ର ସବୁ ପଟ ସମାନ, ଉଚ୍ଚତା ଯେତିକି, ଦୈର୍ଘ୍ୟ ସେତିକି, ପ୍ରସ୍ଥ ବି ସେତିକି, ଅର୍ଥାତ୍ ତାର ସବୁ ବାହୁ ଗୁଡ଼ା ସମାନ। ଦେଖ, ଏଠି ପୃଷ୍ଠ କେଇଟା ହେଲା? 5ଟା। ଉପର ତ ନାହିଁ ଆମର, ରହିଲା ଏ ପାଖ ଗୋଟେ, ଏ ପାଖ 2, 1, 2, 4, 1, 5, ଏମିତି ଟାଙ୍କି ତମମାନେ ଦେଖିଦେବ। ବୁଝି ହେଉଛି? 5ଟା ପୃଷ୍ଠ, ଠିକ୍ ଅଛି ପିଲେ। ତେବେ ଏଇ 5ଟା ପୃଷ୍ଠର ଭିତର ପଟ ରଙ୍ଗ ହେଇଛି। ରଙ୍ଗ କରିବା ପାଇଁ ଦେଇଦେଇଛି କେତେ? 50 ପଇସା ହିସାବରେ 90 ଟଙ୍କା ଖର୍ଚ୍ଚ ହେଇଛି। କହିଛି ପାଣି ଟାଙ୍କିର ଉଚ୍ଚତା କେତେ। ଆରମ୍ଭ କରିବା ଏବେ, ଧୀରେ ଧୀରେ ବୁଝି ବୁଝି ଯିବା। ମୁଁ ଏଠି ଲେଖିଲି ମନେକର। କ'ଣ ମନେକର ନା ସମଘନାକାର ପାଣି ଟାଙ୍କିର ଭିତର ପାର୍ଶ୍ୱର ବାହୁ, ଭିତର, ଆରେ ବାବା, ଭିତର ପାଖର ବାହୁ କେତେ ନା ସମାନ ଏ ନେଇଯିବା। ଯେହେତୁ ଏଠି ଗୋଟେ ସେମି ଦେଇଛି ଏକକ, ପ୍ରଶ୍ନ ଭିତରେ ଗୋଟେ ଦେଖିଦେବା କୋଉଠି କ'ଣ ଦେଇଛି ନା ଏଠି ସେମି ଏକକ ଦେଇଛି, ବାହୁ ଲେଖିଦେଲି ଏ ସେମି। ସରିଲା। ମନେକର ସମଘନାକାର ପାଣି ଟାଙ୍କିର ଭିତର ପାଖର ବାହୁ ହେଉଛି ଏ ସେମି। କ୍ଲିୟର? ଆଚ୍ଛା, ଯଦି ବାହୁ ଏ ସେମି, ତେବେ ଭିତର ପାଖର କ୍ଷେତ୍ରଫଳ କେତେ? ମାନେ ଭିତର ପାଖ କହିଲେ କେଇଟା ହେଉଛି ପାର୍ଶ୍ୱ ସମଘନ? ଏବେ 5ଟା ପାର୍ଶ୍ୱ, କାହିଁକି ନା ଗୋଟେ ପାଖ ଖୋଲା ପଳେଇଛି, ଆଉ ବାକି 5ଟା ପାର୍ଶ୍ୱ। ମୁଁ ତାହେଲେ ଲେଖିବି ଭିତର ପାର୍ଶ୍ୱକୁ ରଙ୍ଗ କରାଯିବ, ଅର୍ଥାତ୍ ଭିତର ପାର୍ଶ୍ୱର କ୍ଷେତ୍ରଫଳ ଆମେ ବାହାର କରିବା। କ'ଣ ବାହାର କରିବା? ଭିତର ପାର୍ଶ୍ୱର ହେଲା କ୍ଷେତ୍ରଫଳ ବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଏଇଟା ଲେଖିଦେଇପାରିବା। ଖାଲି ଭିତର ପାର୍ଶ୍ୱର କ୍ଷେତ୍ରଫଳ ଲେଖିଦେଲେ ହେଇଯିବ। କ୍ଷେତ୍ରଫଳ ଦେଖ, ଭିତର ହେଉଛି 5ଟା ପାର୍ଶ୍ୱ, ତେଣୁ କ୍ଷେତ୍ରଫଳ ହେଉଛି 5 ଇଣ୍ଟୁ ବାହୁର ସ୍କୋୟାର, ବାହୁ ତ ଏଠି ମାନେ 5 ଏ ସ୍କୋୟାର ବର୍ଗ ସେମି। ଏଠି କ୍ଲିୟର ହେଲା ପିଲେ? ସମଘନର ବାହୁ ହେଉଛି ଏ, ତାର ଭିତର ପାର୍ଶ୍ୱର କ୍ଷେତ୍ରଫଳ ବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 5 ଏ ସ୍କୋୟାର। କାହିଁକି ନା ଏଠି ସମଘନ ଗୋଟେ ପାଣି ଟାଙ୍କି, ଗୋଟେ ପାର୍ଶ୍ୱ ନାହିଁ। ଯଦି ସବୁ ଯାକ ପାର୍ଶ୍ୱ ଥାନ୍ତା, ଆମେ ତ 6 ଏ ସ୍କୋୟାର ଲେଖିଥାନ୍ତେ। ଆମେ ସାଧାରଣତଃ ଲେଖୁ 6 ଏ ସ୍କୋୟାର, ଯେହେତୁ ପାଣି ଟାଙ୍କିର ଗୋଟେ ନଥାଏ, ତେଣୁ 5 ଏ ସ୍କୋୟାର। ସରିଲା, ଏ ଯାକ ବନ୍ଦ କଲେ। ତାପରେ କରିବା କ'ଣ? ଭିତର ପାର୍ଶ୍ୱର କ୍ଷେତ୍ରଫଳ ଆମେ ଜାଣିଲେ। ଆଉ କ'ଣ ଦେଇଛି? ଦେଇଛି ସେ ଯେଉଁ ଭିତର ପାଖ ରଙ୍ଗ କରିବା। କ'ଣ କରିବା? ଭିତର ପାଖକୁ ପଶି ରଙ୍ଗ କରିବୁ। ରଙ୍ଗ କଲେ ପ୍ରତି ବର୍ଗ ସେମିକୁ ଖର୍ଚ୍ଚ ହେବ ତୋର 50 ପଇସା। ଓକେ, ତା ମାନେ ରଙ୍ଗ କରିବାକୁ ପ୍ରତି ବର୍ଗ ସେମିକୁ ଖର୍ଚ୍ଚ ହୁଏ 50 ପଇସା। ଟୋଟାଲ ଖର୍ଚ୍ଚ ହେଲା କେତେ? 90 ଟଙ୍କା। ବୁଝି ହେଉଛି? ତେବେ ଆମର ଏଇ ଯେଉଁ ଖର୍ଚ୍ଚ ହେଇଛି କେତେ ଜାଗା ପାଇଁ ହେଇଛି ଆମେ ହିସାବ କରିବା। ଦେଖ, ମୁଁ ଲେଖିଦିଏ, ତାପରେ ତାକୁ ବୁଝିବା। ଲେଖିବା ଭିତର ପାଖ ରଙ୍ଗ କରିବାରେ, ଏଇ ଲେଖିବା ଭିତର ପାଖକୁ ରଙ୍ଗ କରିବାରେ ପ୍ରତି ବର୍ଗ ସେମିକୁ ଖର୍ଚ୍ଚ ହୁଏ ସମାନ 50 ପଇସା। କେତେ ଖର୍ଚ୍ଚ ହୁଏ? 50 ପଇସା। ତେବେ ଦେଖ, ଏଠି ଆମର ଟଙ୍କା ଟୋଟାଲ 90 ଟଙ୍କା ଖର୍ଚ୍ଚ ହେଇଛି, ତେଣୁ ପଇସାକୁ ଆମେ ଟଙ୍କା କରିଦେଲେ ଭଲ ହେବ। ତେଣୁ 50 ପଇସାକୁ ମୁଁ ଏଠି ଲେଖିବି 50 ବାଇ 100 ଟଙ୍କା ହେଇଗଲା, ସମାନ 50ରେ 100 କଟିଲେ 50 ଦୁଣେ 100, ଉପରେ କିଛି ନାହିଁ, ମାନେ 1, 1/2 ଟଙ୍କା। ପଇସା କହିବା ଯା, 50 ପଇସା କହିବା ଯା, ଏଠି 1/2 ବା ହାଫ୍ ଟଙ୍କା କହିବା ସେଇଆ। 50 ପଇସା ଗୋଟେ ଟଙ୍କାର ଅଧା, ଆଉ କ'ଣ? ସରିଲା।
ଭିତର ପାଖକୁ ରଙ୍ଗ କରିବାକୁ ଖର୍ଚ୍ଚ ହୁଏ ଆମର ପ୍ରତି ବର୍ଗ ସେମି ଖର୍ଚ୍ଚ ହୁଏ 1/2 ଟଙ୍କା। ଏବେ ଆମର ମୋଟ ଖର୍ଚ୍ଚ ହୋଇଛି କେତେ ନା 90 ଟଙ୍କା। ଆମେ ଲେଖିବା ମୋଟ ଖର୍ଚ୍ଚ ହୋଇଛି, ମୋଟ ଖର୍ଚ୍ଚ ହୋଇଛି କେତେ ଟଙ୍କା? 90 ଟଙ୍କା। ମୋଟ କେତେ ଖର୍ଚ୍ଚ ହୋଇଛି? 90 ଟଙ୍କା। ଦେଖ, ଏଠି ଗୋଟେ ଛୋଟିଆ ଯଦି ମୁଁ ଉଦାହରଣ ଦେବି, ଏବେ ଆମେ କ'ଣ କରିବା? ମନେକର ଗୋଟେ ବର୍ଗ ସେମି ଖର୍ଚ୍ଚ 1/2 ଟଙ୍କା। ମନେକର ଗୋଟିଏ ତମେ ଦୋକାନରୁ ଗୋଟେ କୁରକୁରି କିଣିଲ, ସେଇଟା ପଡ଼ିଲା 5 ଟଙ୍କା। ଏଠି 5 ଟଙ୍କା ଲେଖା ହବ। ମନେକର କୁରକୁରି ତମର ଗୋଟାକୁ 5 ଟଙ୍କା। ମୋଟ ତମର ଦୋକାନରେ ପଇସା ଦେଲ 20 ଟଙ୍କା, କୁରକୁରି ପାଇଁ ଖର୍ଚ୍ଚ ହେଲା। ଖାଇଲ ନା, ଗୋଟେ କୁରକୁରି ଖାଇଲ 5 ଟଙ୍କା, ଟୋଟାଲ 20 ଟଙ୍କା ତମର ଖର୍ଚ୍ଚ ହେଲା। ଏଠି ମନେକର ମୁଁ 20 ଟଙ୍କା କହିବି, ତମେ କେଇଟା କୁରକୁରି ଖାଇଲ? ତମେ କ'ଣ କରିବ ନା 20ରେ 5 ହରିବ, ଜାଣିବ 4ଟା କୁରକୁରି ଖାଇଛ, ନୁହଁ କି? ମୋଟ ଖର୍ଚ୍ଚରେ ଆମେ ହରିବା କାହାକୁ ନା ଗୋଟିକର ଦାମକୁ ହରିବା। ଇଏ ଠିକ୍ ସେଇଭଳି ମୋଟ ଖର୍ଚ୍ଚ ହେଇଛି 90 ଟଙ୍କା, ଗୋଟେ ବର୍ଗ ସେମିକୁ ଖର୍ଚ୍ଚ ହେଉଛି ହାଫ୍ ଟଙ୍କା। ତେବେ କେତେ ବର୍ଗ ସେମି ଜାଣିବା କେମିତି? ଆ ଦେହରେ ଏଇଟାକୁ ହରିବା। ଏବେ ମୁଁ ଦେଖିଲି, କ'ଣ ଦେଖିବି ନା ଭିତର ପାର୍ଶ୍ୱର କ୍ଷେତ୍ରଫଳ କେମିତି ବାହାରିବ, ମୋଟ କ୍ଷେତ୍ରଫଳଟା କେତେ। ଅତଏବ ଭିତର, ଏଠି ଲେଖିଦେବା, ଅତଏବ ଭିତର ପାର୍ଶ୍ୱର କ୍ଷେତ୍ରଫଳ, ନହେଲେ ଲେଖ ଏଠି ଭିତର ପାର୍ଶ୍ୱର କ୍ଷେତ୍ରଫଳ। ଭିତର ପାର୍ଶ୍ୱର କ୍ଷେତ୍ରଫଳ କ'ଣ ହେବ ନା 90 ଟଙ୍କାରେ ଏଇଟା ହରିଦେବା। ଦେଖ, 90 ହରଣ 1/2। ଦେଖ, ହରଣ କ'ଣ ହେଲେ ଏଇଟା ଗୁଣନ ହେଇକିରି ବ୍ୟତିକ୍ରମ ହେଇଯିବ। 90 ଗୁଣନ 2/1, 1 ତ ତଳେ ଲେଖା ହୁଏନି, 90 ଦୁଣେ 180, 180 ବର୍ଗ ସେମି। କାହିଁକିନା କ୍ଷେତ୍ରଫଳ ବାହାରୁଛି ନା। ତେବେ ଭିତର ପାର୍ଶ୍ୱର କ୍ଷେତ୍ରଫଳ ହେଲା 180 ବର୍ଗ ସେମି। କ୍ଲିୟର? ଦେଖ ପିଲେ, ଆମେ ଆଗରୁ ଭିତର ପାର୍ଶ୍ୱର କ୍ଷେତ୍ରଫଳ ବାହାର କରିଥିଲେ 5a square, ଏବେ ସଂଖ୍ୟାରେ ବାହାରିଲା 180 ବର୍ଗ ସେମି। ତାହେଲେ ଆ ଭିତରୁ କେଉଁଟା ଠିକ୍ କେଉଁଟା ଭୁଲ? ଦୁଇଟା ଯାକ ଠିକ୍। କେବଳ ଏଠି ବାହୁ ଏ ଲେଖା ହେଇଛି ବୋଲି ଆମେ ଜାଣିପାରୁନୁ, ତାର ମୂଲ୍ୟ ବାହାର କରିବାକୁ ପଡ଼ିବ। ଏଠି ସଂଖ୍ୟାଟା ପୁରା ଦେଇଦେଇଛି, ଅର୍ଥାତ୍ ପ୍ରଶ୍ନ ଅନୁସାରେ 5a square is equal to 180। ଠିକ୍, ଆମେ ଆରମ୍ଭ କରିବା। ଲେଖିବା ଏଠି ପ୍ରଶ୍ନ ଅନୁସାରେ କ'ଣ? ପ୍ରଶ୍ନ ଅନୁସାରେ ଲେଖ 5a square is equal to 180 implies ଖାଲି ଏ ସ୍କୋୟାରଟା କେତେ ନା 5 ଗୁଣା ହେଇଛି, ଏପଟରେ ଆସି ହରା ହେଇଯିବ, 180 ହରଣ 5। ଯଦି ହରିବା, ଦେଖ, 5 3 15, 3 30, 5 30 36। ଏ ସ୍କୋୟାର ଯେ 36, ଖାଲି ଏ କେତେ ହେବ ନା 36ର ବର୍ଗମୂଳ ହେବ 6। କେତେ ହେଲା? 6। ଏ ମାନେ କ'ଣ କି ନା ବାହୁ। ମୁଁ କହିଥିଲି ବାହୁ ହେଲା ମାନେ ଉଚ୍ଚତା, କାହିଁକିନା ସମଘନ ବାହୁ ଯାହା ଉଚ୍ଚତା ସେଇଆ, ପ୍ରସ୍ଥ ଦୈର୍ଘ୍ୟ ସବୁ ସମାନ, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସବୁ ସମାନ, ସମସ୍ତଙ୍କୁ ଖାଲି ବାହୁ କୁହନ୍ତି। ଅତଏବ ଆମେ ଲେଖିଦେବା, କ'ଣ ଲେଖିବା ନା ସମଘନର, ସରି, ପାଣି ଟାଙ୍କିର ଭିତର ପାଖର ଉଚ୍ଚତା 6 ସେମି। ଅତଏବ ପାଣି ଟାଙ୍କିର ଭିତର ପାର୍ଶ୍ୱର ବା ଭିତର ପାଖର ଉଚ୍ଚତା 6 ସେମି। ତେବେ ପାଣି ଟାଙ୍କିର ଭିତର ପାଖର ଉଚ୍ଚତା କେତେ ହେଲା? 6 ସେମି। କ୍ୱେଶ୍ଚିନ୍ ନମ୍ବର 8, ପ୍ରଶ୍ନଟି ଦେଖିଦେବା କ'ଣ ଅଛି। ଦେଇଛି ଗୋଟେ ଆୟତ ଘନର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତାର ଅନୁପାତ 6:5:4। ତାମାନେ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତାର ଅନୁପାତ ଦେଇଛି। ଓକେ, ଆଉ କ'ଣ ଦେଇଛି? ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 5328 ବର୍ଗ ସେମି, 5328। ହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କର, ଆୟତନ ବାହାର କର। ତେବେ ଠିକ୍ ଅଛି, ପ୍ରଥମେ ଆମେ ଯାହା ଦେଇଛି ତାକୁ ଲେଖିବା। ଦେଖ, ଏଠି ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତାକୁ ଅନୁପାତରେ ଦେଇଛି। ଯେଉଁଟା ଅନୁପାତ ଦେଇଥିବ ଆମେ ତାକୁ ମନେକର ଲେଖୁ। କ'ଣ ଲେଖିବା? ମନେକର। କ'ଣ ଲେଖିବା? ମନେକର। କ'ଣ ମନେ କରିବା? ଆୟତ ଘନର, ଆୟତ ଘନର କ'ଣ? ଆୟତ ଘନର ନା ଦୈର୍ଘ୍ୟ। ଆମେ ମନେକର ଆୟତ ଘନର ଦୈର୍ଘ୍ୟ କେତେ ନେବା ନା ଏ, ପ୍ରସ୍ଥ କ'ଣ ନେବା ନା ବି, ଏବଂ ଉଚ୍ଚତାକୁ କ'ଣ ନେବା ନା ସି। ସରିଲା। ତେବେ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା କେତେ କେତେ ନା ଦେଖ, ଏଠି ଲେଖା ହେଇଛି ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା, ଏଠି ଅନୁପାତ ଦେଇଛି 6:5:4। ଠିକ ଅଛି। ତେବେ ଆମର ଦୈର୍ଘ୍ୟ ଆଗ ଲେଖା ହେଇଛି, ଅନୁପାତରେ 6 ଆଗ ଲେଖା ହେଇଛି, ତାମାନେ ଦୈର୍ଘ୍ୟ ଏ ହେଉଛି 6x। ଯେହେତୁ ଏଠି ମିଟର ଦେଇଛି, ବର୍ଗ ମିଟର ଗୋଟେ ଏକକ, ଆମେ 6x metre ଲେଖିବା। ପ୍ରସ୍ଥ ବି, ତା ପଛକୁ ପ୍ରସ୍ଥ ଅଛି, ଏଠି 5 ଅଛି, ତେଣୁ 5x ମି। ଠିକ୍ ସେଇଭଳି ଉଚ୍ଚତା ପାଇଁ ଶେଷରେ ଉଚ୍ଚତା, ଶେଷରେ 4 ଅଛି, 4x ମି।
ସରିଲା ପିଲେ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସରିଲା। ବର୍ତ୍ତମାନ ଆମର ଦରକାର ଆଉ କ'ଣ ଦେଇଛି? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏଠି ଦେଇଦେଇଛି ଏତିକି ବର୍ଗ ମିଟର। ତେଣୁ ଆଗେ ଆମେ ଦେଖିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ, ଆକୁ ପ୍ରୟୋଗ କରି ଦେଖିବା। ମୁଁ ଲେଖିଲି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ ସୂତ୍ର କ'ଣ? 2 whole into AB plus BC plus CA। Side ଲେଖିବା ବର୍ଗ ମିଟର, ଯେହେତୁ ପୃଷ୍ଠତଳ କ୍ଷେତ୍ରଫଳ ବାହାରୁଛି। 2 ହୋଲ୍ ଇଣ୍ଟୁ, ପିଲେ ଦେଖ, ଏ ବି ଦେଖିକିରି ଠିକ୍ ଠିକ୍ ପକେଇବା, ନହେଲେ ଭୁଲ ହେଇଯିବ। ଏ ଜାଗାରେ କେତେ ଲେଖା ହେଇଛି, ବି ଜାଗାରେ କେତେ ଲେଖା ହେଇଛି, ତାଙ୍କୁ ଗୁଣିଦେବା। ଏ ହେଲା 6x, ବି ହେଲା 5x, ଗୁଣି ଦିଅ। 6x ଗୁଣନ 5x ସରିଲା। ପ୍ଲସ୍ ଦିଆହେଇଛି, ପ୍ଲସ୍ ଦେବି ହେଲା। ଲେଖା ହେଇଛି BC, B ହେଲା କେତେ? 5x, C ହେଲା 4x, 5x into 4x। ଦେଖି ଦେଖି ଲେଖିବ, ନହେଲେ ଭୁଲ ହେଇଯିବ। ପ୍ଲସ୍ ସି ଏ, ସି ଜାଗାରେ ଦେଖ ଏଠି 4x, 4x, ଭଲ କି ଲେଖ, 4x, ଏ ହେଲା 6x, 4x into 6x। Clear ହେଉଛି ପିଲେ? ଠିକ୍ ଅଛି। ବର୍ତ୍ତମାନ ଆମର କାମ ହେଲା ଆକୁ ଗୁଣିବା, ଗୁଣି ସାରିଲା ପରେ ମିଶାଇବା। କାହା କାହାକୁ ଗୁଣିବା ନା ଏଇ ଦୁଇଟାକୁ ଗୁଣିବା, ଏଇ ଦୁଇଟାକୁ ଗୁଣିବା, ଏଇ ଦୁଇଟାକୁ ଗୁଣିବା। ଦେଖ, ମୁଁ ଗୁଣିଲି, 2 ବ୍ରାକେଟ୍ ଦେଲି, 6ରେ 5 ଗୁଣିଲି, 6 ପଞ୍ଚା 30, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ଗୁଣିଲା ବେଳେ ତ ଏକ୍ସ ବଢ଼ିଯିବ, ଏକ୍ସ ସ୍କୋୟାର, ଓକେ। ପ୍ଲସ୍ 5ରେ 4 ଗୁଣିଲେ 20, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ପ୍ଲସ୍ 4 6 ଗୁଣିଲେ 424, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ସରିଲା ପିଲେ। ବର୍ତ୍ତମାନ ଗୋଟେ କାମ କରିବା, 2 ଗୁଣନ ଏ ସମସ୍ତଙ୍କୁ ମିଶେଇ ଦିଅ, କାହିଁକି ନା ମିଶାଣ ଚିହ୍ନ ଅଛି। 30ଟା ଏକ୍ସ ସ୍କୋୟାର, 20ଟା ଏକ୍ସ ସ୍କୋୟାର, 24ଟା ଏକ୍ସ ସ୍କୋୟାର। 30ରେ 20 ମିଶିଲେ 50, 50ରେ 24 ମିଶିଲେ 74 ଏକ୍ସ ସ୍କୋୟାର। ତମକୁ ସାର୍ ଏକ୍ସ ସ୍କୋୟାର ଗୁଡ଼ା କାହିଁକି ମିଶୁନି? ଆରେ ମିଶାଣ ବେଳେ ଏକ୍ସ ସ୍କୋୟାର କ'ଣ ମିଶିବ? ଗୁଣନ ବେଳେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଲେ ଏକ୍ସ ଫୋର୍ ହେଇଯିବ। କିନ୍ତୁ ଏଇଟା ମିଶାଣ ହେଉଛି ବା 30ଟା ଏକ୍ସ ସ୍କୋୟାର ତୁମ ପାଖରେ ଥିଲା, ଆଉ 20ଟା ଏକ୍ସ ସ୍କୋୟାର ଆଇଲା, ପୁଣି 24ଟା ଆସିଲା, ସବୁ ମିଶିକିରି କେତେଟା ଏକ୍ସ ସ୍କୋୟାର ହେଲା ନା 74ଟା ଏକ୍ସ ସ୍କୋୟାର। କେବଳ ସଂଖ୍ୟା ମିଶିଯିବ, ଏକ୍ସ ସ୍କୋୟାର ଲେଖାଯିବ। ତେବେ 74 ଦୁଣେ କେତେ ନା 74 ଦୁଣେ ହେଉଛି 4 ଦୁଣେ 8, 7 ଦୁଣେ 14, 148 ଏକ୍ସ ସ୍କୋୟାର ବର୍ଗ ମିଟର। ଏଇଟା ହେଲା ଆମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। କିନ୍ତୁ ପ୍ରଶ୍ନରେ ଦେଇଛି କ୍ଷେତ୍ରଫଳ କେତେ ଏଠି? 5328, ଆମର ବାହାରିଲା ଏତିକି। ତାହେଲେ କେଉଁଟା ଠିକ୍, ତାଙ୍କର ନା ଆମର? ଆରେ ଉଭୟଙ୍କର ଠିକ୍। ଏଇଟା ଏକ୍ସ ହିସାବରେ ରହିଛି, ଏଇଟା ସଂଖ୍ୟା ହିସାବରେ ରହିଛି, ଆଉ କ'ଣ? ଅର୍ଥାତ୍ ଏଇଟା is equal to ଏଇଟା। ଲେଖିବା ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ କ'ଣ? ପ୍ରଶ୍ନାନୁସାରେ 148 x square is equal to କେତେ? 5328, 5328। କାହିଁକିନା ପ୍ରଶ୍ନ କହୁଛି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଏତିକି, ଆମର ବାହାରୁଛି ଏତିକି, ଦୁଇଟାଙ୍କ ସମାନ। ଇମ୍ପ୍ଲାଇଜ୍ ଖାଲି ଏକ୍ସ ସ୍କୋୟାର କେତେ ନେବା ନା ଏଥିରେ 148 ଗୁଣା ହେଇଛି, ସେପଟେ ଯାଇ ହରା ହେଇଯିବ। 5328 ହରଣ କେତେ? 148। ହରିକିରି ଦେଖ, ଦେଖ ଏଠି 5328 ହରଣ 148, 148 ହିସାବ କେମିତି କରିବା ନା ଦେଖ, 148 ଯଦି 150 ଭାବିବା, ଆକୁ 5 ପକେଇଲେ 500 ବହୁତ ହେଇଯିବ, 4 ପକେଇଲେ କେତେ ହେବ? 400, 4 ପଞ୍ଚା 20, 600 ହେଇଯିବ। 3 ପଡ଼ିବ ଆଗେ, କେତେ ପଡ଼ିବ? 3, 8 3 24, 4 ରଖିନେଲା 2। ଏଇଟା କେତେ ଲେଖା ହେଇଛି? 5328, ଠିକ୍ ଅଛି। ହଁ, 8 3 24, 4 ରଖିନେଲା 2, 2, ହଁ, 8 3 24, 4 ହେଲା 2। ବର୍ତ୍ତମାନ 3 ଚଉ 12, 2 14, 4 ରଖିନେଲା 1, ପୁଣି 3 କେ 3 1 4, 444 ହେଇଗଲାଣି ରେ। କେତେ ହେଇଗଲାଣି? 12 4 ଗଲା 8। ବର୍ତ୍ତମାନ ଏଠି 12 ଅଛି, 12 4 ଗଲା 8। ଓକେ, ଏଠି ସରିଲା, ଆଉ କ'ଣ? ଏଠି 8 ହେଲା। 148 କେତେ ପକେଇଲେ ଏଠି 8 ଆସିବ? ବୁଝି ହେଉଛି? 6 ପକେଇଲେ ବୋଧେ ହେଇଯିବ। 6 ପକେଇଲେ 848 ଟଙ୍କା 4, 6 6 24, 18 ଟଙ୍କା 2, 6 4 2 8। ଆରେ ହେ, 6 ପକେଇଲେ ହେଇଯାଉଛି। 6 ଅଷ୍ଟା 48, 8 ରଖିନେଲା 4, 6 ଚଉ 24, 4 28, 8 ରଖିନେଲା 2, 6 6 2 8 ହେଇଗଲା ରେ 0। ବର୍ତ୍ତମାନ ଆମର ପଡ଼ିଲା 36। କେତେ ହେଲା ହରିଲେ? 36। ଦେଖ, ମୁଁ ହରି ବି ଦେଲି, ତୁମମାନେ ହରିପାରିବ। ଏଇଟାରେ ଏଇଟା କଟିଗଲେ 36। ଚାହିଁଲେ ତମେ ଆକୁ କାଟି ବି ପାରିବ। 36 ଏକ୍ସ ସ୍କୋୟାର 36 ହେଲେ ଏକ୍ସ କେତେ ହେବ ନା 36ର ବର୍ଗମୂଳ ହେବ 6। ଆଉ କ'ଣ? ଏକ୍ସ ହେଲା 6। ବର୍ତ୍ତମାନ ଏପଟେ ଲିଭେଇ ଦେଉଛି। ଏକ୍ସ ଯଦି 6 ହେଲା, ତେବେ ଏ କେତେ, ବି କେତେ, ସି କେତେ ବାହାରିଯିବ। ଅତଏବ ଲେଖିବା ଏ ସମାନ, ଇମ୍ପ୍ଲାଇଜ୍ ଏ ସମାନ, ଏ ହେଲା 6x, 6 into 6 କେତେ ହେବ? 6 ଇଣ୍ଟୁ 6 କେତେ?
36 ମିଟର। ବି କେତେ ହେବ? ଏଠି ଲକ୍ଷ୍ୟ କର, ମୁଁ ଏଇ ସିଧା ଲେଖୁଛି, ତଳ ହେଇଗଲାଣି। ବି ହେଲା 5x, 5 into x ଜାଗାରେ ପକେଇବି 6, 530 ମିଟର। ସି କେତେ ହେବ ରେ ପିଲେ? ଏଠି ସି ଲକ୍ଷ୍ୟ କର, ସି ଏଠି ଲେଖୁଛି, ସି ସମାନ, ସିଟା ହେଉଛି କେତେ? 4x, 4 into 6, 424 metre. ସରିଲା। ବର୍ତ୍ତମାନ ABC ପାଇଗଲେ। ଆଉ କ'ଣ ଆମ ପାଖରେ ଦରକାର ଅଛି? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଉ ଆୟତନ। ବହୁତ ସହଜ ସହଜ। ଦେଖ, ଏଠି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଉ ଆୟତନ କେତେ ଦେଖିବ। ଅତଏବ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ, ଆରେ ସୂତ୍ର ମନେ ଅଛି ନା? 2C whole into A plus B ହେଲା ବର୍ଗ ମିଟର। ଆଚ୍ଛା, 2 ଇଣ୍ଟୁ ସି, ସି ଜାଗାରେ ଆମର କେତେ ପଡ଼ିବ? 24 whole into A plus B। A ଜାଗାରେ କେତେ? 36। ବି ଜାଗାରେ କେତେ? 30। 36 ପ୍ଲସ୍ 30, ବାସ୍। ଖାଲି ଦେଖିବ, ପକେଇବ। 2ରେ 24 ଗୁଣିଲେ କେତେ ହେବ ନା 24 ଦୁଣେ 48। କେତେ? 48। ଗୁଣନ 36ରେ 30 ମିଶାଇଲେ କେତେ ହେବ? 66। ବର୍ତ୍ତମାନ ଗୁଣ 48ରେ 66। ପିଲାମାନେ, ଯେତିକି ହେବ ସେତିକି। 48 ଇଣ୍ଟୁ 66। ଦେଖ, 6 ଅଷ୍ଟା 48, 8 ରଖିଲା 4, 6 ଚଉ 24, 4 28, ସଇଲା। ଇଏ ବି 6 ଅଷ୍ଟା 8, 8 ରଖିଲା 4, 6 ଚଉ 24, 4 28, ଏକା। 8 8, 8 8 16, 6 ରଖିଲା 1, 8 2 10, 1 11, 1 ରଖିଲା 1, 2 1 3, 3 1 6 8। ପିଲାମାନେ, ହେଇଗଲା ଆମର 3168, 3168। ଏଇଟା ହେଲା ବର୍ଗ ମିଟର। ଏଇଟା ବାହାରିଲା କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାରିଲା। ଠିକ ଅଛି। ବର୍ତ୍ତମାନ ବାହାର କରିବା ଆୟତନ। କ'ଣ ବାହାର କରିବା? ଆୟତନ। ପୁଣି ବାହାର କରିବା ଆୟତନ। ଆରେ, ଆୟତନ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, A into B into C। ସେଠି ଲେଖ ଘନ ମିଟର। କ'ଣ ଲେଖିବା? ଘନ ମିଟର। ଏ ଜାଗାରେ କେତେ କିରେ? ସବୁ ଗୁଣି ପକା। 36 ଇଣ୍ଟୁ 30 ଇଣ୍ଟୁ 24। ଲେଖ, 36 ଇଣ୍ଟୁ 30 ଇଣ୍ଟୁ 24, 60 ଲେଖ ଘନ ମିଟର। ତମେ ଗୁଣିକି ଲେଖିବ ନା ମୁଁ ଲେଖିବି? ଲେଖିଦେବି। ଦେଖ, ଗୁଣିଲେ କ'ଣ ହବ ନା 24ରେ 3 ଗୁଣ 72। ଶୂନଟାକୁ ମୁଁ ଲୁଚେଇ ଦେଇଛି, ପଛରେ ପକେଇଦେବି। ଦେଖ, ଆ ଶୂନକୁ ଲୁଚେଇ ଦେଲି ଏମିତି। ମୁଁ 24ରେ 3 ଗୁଣି ଦେଲେ 72, ଶୂନ ତ ଅଛି। 72ରେ 36 ଗୁଣି ଦେବି, ଯେତିକି ହେଲା ଦେଖ, 6 ଦୁଣେ 12, 2 ରଖିଲା 1, 742, 1 43, 3 ଦୁଣେ 6, 7 3 21। ଦେଖ, 2 2 6, 3 9, 4 1 5, 2 2 2 5 9 2, 2 5 9 2, ଶୂନଟି ଥିଲା, ଶୂନ ଘନ ମିଟର। ତେବେ ଆମର ଉତ୍ତର ହେଲା 25920 ଘନ ମିଟର। କୋଉଟା? ଆୟତନ। ତେବେ ଏ ନମ୍ବରଟି କମ୍ପ୍ଲିଟ୍ ହେଇଗଲା। ଖାଲି ବଡ଼ ଥିଲା, କାଲକୁଲେସନ୍ ସମୟ ଲାଗିଲା, ନହେଲେ ପ୍ରଶ୍ନରେ କିଛି ନାହିଁ। ଅତି ସହଜରେ ତମେ ବୁଝିପାରିବ। ଯଦି ନ ବୁଝିପାରିବ, ଥରେ ଦୁଇଥର ଆକୁ ଦେଖ ଭିଡ଼ିଓ, କିଛି ଅସୁବିଧା ନାହିଁ, ଆରାମସେ ଲେଖିବ। ନମ୍ବର 9 କ'ଣ ପ୍ରଶ୍ନ ଅଛି ପଢ଼ିଦେବା ଟିକେ। ପ୍ରଶ୍ନ ଦେଇଛି, ଗୋଟିଏ ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 1168 ବର୍ଗ ମିଟର। ଆଉ କ'ଣ ଦେଇଛି? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 720 ବର୍ଗ ମିଟର ଦେଇଛି ଏବଂ ଉଚ୍ଚତା ଦେଇଛି 12 ମିଟର ହେଲେ ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କର। ଠିକ୍ ଅଛି ପିଲା, ଆମକୁ ଦେଇଛି କ'ଣ କ'ଣ ଆମେ ଦେଖିବା, ବାହାର କରିବାକୁ କ'ଣ କ'ଣ ଅଛି ଆମେ ତାକୁ ବି ଦେଖିବା। ପ୍ରଥମେ ଦେଇଛି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଦେଖ, ଯେତିକି ଦେଇଛି ମୁଁ ସବୁବେଳେ ତାକୁ ଅଣ୍ଡରଲାଇନ୍ କରିଦେଉଛି, କାହିଁକି ନା ଆମକୁ ସୁବିଧା ହେବ ଜାଣିବା ପାଇଁ କ'ଣ ଦେଇଛି, ସେଥିରୁ କ'ଣ ବାହାରିବ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଦେଇଛି। ଆଉ କ'ଣ ଦେଇଛି? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇଦେଇଛି। ଦୁଇଟା ଜିନିଷ ଦତ୍ତ ଅଛି, ହେଲା। ଆଉ ଗୋଟେ ଜିନିଷ ଅଛି, ଉଚ୍ଚତା ଦେଇଛି। ଆୟତଘନ ମାନେ ତାର ତିନିଟା ଜିନିଷ ଅଛି, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ଆମମାନଙ୍କ ପାଖରେ ଏଠି ଉଚ୍ଚତା ଦେଇଛି, କହିଛି ଦୈର୍ଘ୍ୟ ଆଉ ପ୍ରସ୍ଥ ନିର୍ଣ୍ଣୟ କର। ଠିକ ହେଲା। ଆମେ ଲେଖିବା ମନେକର, ଯୋଉଟା ଦେଇନି ଆମେ ତାକୁ ମନେକର ନଉ। ମନେକର ଆୟତ ଘନର ଦୈର୍ଘ୍ୟ ହେଉଛି ଏ ମିଟର, ଆଉ କ'ଣ ପ୍ରସ୍ଥ ହେଉଛି କ'ଣ? ବି ମିଟର। ତେବେ ଆୟତଘନର ଦୈର୍ଘ୍ୟ ଏ ମିଟର, ପ୍ରସ୍ଥ ହେଉଛି ବି ମିଟର। କ୍ଲିୟର? ଦୈର୍ଘ୍ୟ ପ୍ରସ୍ଥ ଆମେ ଜାଣିଲେ। ଓକେ, ଆଉ କ'ଣ ଦେଇଛି? ଉଚ୍ଚତା ସି ଦେଇଛି 12 ମିଟର। ଆମେ ଲେଖିବା ଉଚ୍ଚତା, ଉଚ୍ଚତା ସି ଏଠି ଦତ୍ତ ଅଛି 12 ମିଟର। ସରିଲା। ତେବେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ନେଇକରି ପ୍ରଥମେ ଆମେ ଦେଖିବା କାହାକୁ ନା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଖିବା। ତେବେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳର ସୂତ୍ର କ'ଣ ନା ଆମର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଥିଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେମିତି ବାହାରିବ ନା ଲେଖିବା, ଏଠି ଦେଇଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ।
ଦେଖ ପିଲେ, ଦତ୍ତ ଅଛି କେତେ? 720 ବର୍ଗ ମିଟର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି। ଆମେ ଲେଖିବା ଇମ୍ପ୍ଲାଇଜ୍ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ଲେଖ। ସୂତ୍ର ହେଉଛି 2C whole into A plus B ସମାନ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? ଏ ବି ସି କି ନେଇକିରି 2 into C whole into A plus B। ଏପଟରେ କ୍ଷେତ୍ରଫଳ ତ ଦେଇଦେଇଛି 720। ମୁଁ ଏଇଟା କାହାର ଲେଖିଲି ନା ଏଇ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର। ବର୍ତ୍ତମାନ ଦେଖ ପିଲେ, ଏଠି ଗୋଟେ କାମ କର, 2 ଇଣ୍ଟୁ ସି, ଏଇଟା ଇଣ୍ଟୁ ଦେଇଦେଉନ, କିଛି ଅସୁବିଧା ନାହିଁ। 2 into C whole into A into B, ଏମିତି ଇଣ୍ଟୁ ବି ଦେଇପାରିବ, କିଛି ଅସୁବିଧା ନାହିଁ। 2 ଇଣ୍ଟୁ ସି ଜାଗାରେ ମୁଁ କେତେ ପକେଇବି ନା 12। କ'ଣ ପକେଇଲି? 12 whole into A plus B ଲେଖିଦେଲି। ଇଣ୍ଟୁ ଚିହ୍ନ ଦିଅ ନ ଦିଅ କିଛି ଫରକ ପଡ଼େନି। Is equal to 720। ପିଲେ ଲକ୍ଷ୍ୟ କର, 2ର 12 ଗୁଣିଲେ କେତେ? 24 whole into A plus B is equal to 720। ଆଚ୍ଛା ଦେଖ, ଖାଲି ଏ ପ୍ଲସ୍ ବି କେତେ ବାହାରିଲା? 24 ଏପଟେ ଗୁଣା ହେଇ ସେପଟେ ଯାଇକିରି ହରା ହେଇଯିବ। 720 ହରଣ 24 କ'ଣ ହେବ? 24ରେ ଏଇଟା କଟିଯିବ, 24 ତିରି 72, ଶୂନକୁ ଶୂନ, 30। ଯେହେତୁ ମିଟରରେ ଚାଲିଛି, ଏଇଟା ହେଲା ମିଟର। କ'ଣ ହେଲା ତେବେ? ଏ ପ୍ଲସ୍ ବି ହେଲା 30 ମିଟର। ଏଇଟା ଇକ୍ୱେସନ୍ I ପକେଇ ଦିଅ। ଏ ପ୍ଲସ୍ ବି କେତେ ବାହାରିଲା? 30 ବାହାରିଲା। ବୁଝି ହେଉଛି? ଆଚ୍ଛା ହଉ, ତେଣୁ ଏ ପ୍ଲସ୍ ବି ବାହାରିଲା 30, ଆମେ ଜାଣିଲେ। ବର୍ତ୍ତମାନ ପୁନଶ୍ଚ ଦେଖିବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ଦେଇଛି। ଆମେ ଲେଖିବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଲେଖିବା। ପୁନଶ୍ଚ କ'ଣ ଦେଖିଲେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ଦେଇଛି? 1168 ବର୍ଗ ମିଟର। 1168 ବର୍ଗ ମିଟର। ପୁନଶ୍ଚ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 1168 ବର୍ଗ ମିଟର। ତେଣୁ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମେ ସୂତ୍ର ଦେଖିବା କ'ଣ ନା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଗୋଟେ ସୂତ୍ର ଅଛି ପିଲାମାନେ ଜାଣିଛ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଗୁଣନ ଭୂମିର କ୍ଷେତ୍ରଫଳ। ଦେଖ, ମୁଁ ଏଠି ଲେଖିଦେଉଛି, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବଦଳରେ କ'ଣ ଲେଖିଦେବି? ଲେଖିବି ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଏଇଟା କ'ଣ କହନ୍ତି? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବଦଳରେ ଆମେ ସୂତ୍ର ଏଠି ପକେଇଦେବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଗୁଣ ଭୂମିର କ୍ଷେତ୍ରଫଳ ସମାନ। ଏପଟରେ କେତେ ନା 1168, କାହିଁକି ନା ଏଗୁଡ଼ା ତ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ବର୍ତ୍ତମାନ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବଦଳରେ କେତେ ପଡ଼ିବ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଇଛି 720। କେତେ ଦେଇଛି? 720 ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଆରେ ଭୂମିର କ୍ଷେତ୍ରଫଳ କେତେ ନା ଭୂମିର ଭୂମି ହେଲା ଏ, ଗୋଟେ ବି, କ୍ଷେତ୍ରଫଳ ହେଉଛି ଏ ବି, 2 ଏ ବି ହେଲା ସମାନ 1168। ବର୍ତ୍ତମାନ ଗୋଟେ କାମ କର, 720 ଏପଟରେ ମିଶାଇ ସେପଟେ ଯାଇକରି ଫେଡ଼ା ହେଇଯିବ। ମୁଁ ଲେଖିବି 2 ଏ ବି କେତେ? ଖାଲି 2 ଏ ବି ରହିଲା। ଦେଖ, 2ରେ ଏ ବି ଗୁଣା ହେଲେ 2 ଏ ବି, 720 ମିଶ୍ରଣ ହେଇଛି, ଯିଏ ମିଶ୍ରଣ ହେଇଥିବ ସେପଟେ ଯାଇ କ'ଣ ହେବ? ଫେଡ଼ା ହେବ। 1168 ମାଇନସ୍ 720। ଦେଖ ପିଲା, ଏଠି ଆଉ ଜାଗା ହେବନି, ମୁଁ ଏପଟରେ କରିଦେଉଛି। ଯାହା ଯାହା ଲେଖିଲେ ସେଇଆକୁ ଦେଖ। ଖାଲି 2 ଏ ବିର ମୂଲ୍ୟ କେତେ ବାହାରିବ ନା ଫେଡ଼ିଦେବା ଯେତିକି ହେଲା। ଇମ୍ପ୍ଲାଇଜ୍ 2 ଏ ବି ସମାନ ଫେଡ଼ୁନ, 8ରୁ 0 ଗଲା 8, ଆଉ କ'ଣ 6ରୁ 2 ଗଲା 4, 11ରୁ 7 ଗଲା 4। କେତେ ବାହାରିଲା ନା 8ରୁ 0 8, 6ରୁ 2 ଗଲା 4, 11 4 ଗଲା 4, 448। 2 ଏ ବି ଇମ୍ପ୍ଲାଇଜ୍ ଖାଲି ଏ ବି କେତେ ନା 448ରେ 2 ହରିଦିଅ, 2 ଦୁଣେ 4, 2 ଦୁଣେ 4, 2 ଚଉ 8, କାଟିଦେଲେ ଏତିକି ହେବ 224। ଏମିତି ଇମ୍ପ୍ଲାଇଜ୍ ଦିଅ A B is equal to 224। ଏଇଟା ଇକ୍ୱେସନ୍ 2। ଦେଖ, ଆମକୁ ପ୍ରଥମେ ମିଳିଲା ଏ ପ୍ଲସ୍ ବି ଗୋଟେ ମିଳିଲା ଏଠି 30, ଏଠି ମିଳିଲା ଏ ବି ହେଉଛି 224। ତେବେ ଏ ପ୍ଲସ୍ ବି ଏ ବି ମିଳିଲେ ଆମକୁ କ'ଣ କରିବାକୁ ପଡ଼ିବ? ଏ ମାଇନସ୍ ବି ନିଶ୍ଚିତ ବାହାର କରିବାକୁ ପଡ଼ିବ, କାହିଁକିନା ଆମକୁ ଦେଖାଯାଉଛି ଯେ ଏ ପ୍ଲସ୍ ବି ବାହାରିଲାଣି, ଏ ବି ବାହାରିଲାଣି। ତେଣୁ ଖାଲି କେବଳ ଏ ଆଉ ବିର ମୂଲ୍ୟ ବାହାର କରିବା ପାଇଁ ଆମକୁ ଗୋଟେ ଏ ମାଇନସ୍ ବି କରିବାକୁ ପଡ଼ିବ। ତେବେ ଏ ମାଇନସ୍ ବି କ'ଣ ଆମେ କ'ଣ ଜାଣିଛେ ନା ଆମେ ଜାଣିଛେ କ'ଣ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର। କ'ଣ ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆମେ ଏଠି ଲେଖିଦେବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 4 ଏ ବି। କେତେ ଲେଖିବା? 4 ଏ ବି।
ସମାନ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ? ଏ ପ୍ଲସ୍ ବି କେତେ ହେଲା? 30। ତେବେ 30ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ବି ଜାଗାରେ କେତେ? 224। ମନେ ରହୁଛି ନା ମନେ ରହୁନି? ଓକେ। ତେଣୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଲା 30ର ସ୍କୋୟାର ହେଲା 900 ମାଇନସ୍ 4, ଆକୁ ଗୁଣିଲେ 4 ଦୁଣ 800, 24 ଚଉ 96, 896 ସମାନ ବାହାରିଲା 4। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ବାହାରିଲା 4। ଖାଲି ଏ ମାଇନସ୍ ବି କେତେ ନା 4 ବର୍ଗମୂଳ ହେବ 2। 4 ବର୍ଗମୂଳ କେତେ? 2। ଏ ମାଇନସ୍ ବି ହେଲା 2। ଲେଖିବା ଆମର ଏ ମାଇନସ୍ ବି ମିଳିଲା 2। ଦେଖ ପିଲେ, ଏଇଟା ଇକ୍ୱେସନ୍ ଗୁଡ଼ା କରିଦିଅ 3। କ'ଣ କର? 3। ତେବେ ଦେଖ, ଆମକୁ ଆଇରେ ମିଳିଛି କ'ଣ? ଏ ପ୍ଲସ୍ ବି 30, double dot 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 I, A minus B ହେଉଛି 2। ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ଯଦି ମିଶେଇ ଦେବା କ'ଣ ହେବ? ଲେଖ, I O triple I କୁ ଯୋଗ କଲେ, I O triple I କୁ ଯୋଗ କଲେ କ'ଣ ଯୋଗ କଲେ ମିଳିବ? ଦେଖିବା ଆଇରେ କ'ଣ ଦେଇଛି ନା ଏ ପ୍ଲସ୍ ବି। ଦେଖ, ଏ ପ୍ଲସ୍ ବି କେତେ ନା 30। ଟ୍ରିପଲ୍ ଆଇରେ ଦେଇଛି ଏ ମାଇନସ୍ ବି କେତେ ନା 2। ଯୋଗ କଲେ କ'ଣ ହେବ? ବି ବି କରିଯିବ, ଏ ହେଇଗଲା ଦୁଇଟା ଏ, ଆକୁ ଏପଟେ ମିଶା, 30 2 କେତେ ହେବ? 32। ଖାଲି ଗୋଟେ ଏ ହେଲା କେତେ ନା 32 ବାଇ 2 ହେଲା 16। କେତେ ହେଲା? 16। ଯଦି ଏ ହେଲା 16, ଆରେ ବାବା, ଦେଖ, ଏ ର ମୂଲ୍ୟ ବାହାରିଲା 16। ଏ ଯଦି 16 ହେବ, ବି ର ମୂଲ୍ୟ କେତେ ବାହାରିବ? ଏ ରେ ବି ମିଶିଲେ 30, ବି ହେବ 30 ବେଡ଼ାନ 16। ତେବେ ଏ is equal to 16 metre ଲେଖିଦିଅ, କାହିଁକିନା ଏଇଟା ତାର ଏକକ ହେଲା ମିଟର। ଅତଏବ ବି is equal to କେତେ ହେଲା? ଇମ୍ପ୍ଲାଇଜ୍ ବି is equal to କେତେ ନା 30 ମାଇନସ୍ 16, 14 ମିଟର। ତେଣୁ ଆମେ ଜାଣିଲେ ଏ ଓ ବି ର ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କର। ଅତଏବ ଲେଖିବ ଦୈର୍ଘ୍ୟ କେତେ ନା ଦୈର୍ଘ୍ୟ ହେଲା 16 ମିଟର ଓ ପ୍ରସ୍ଥ କେତେ? 14 ମିଟର। ଦୈର୍ଘ୍ୟ 16 ମିଟର, ପ୍ରସ୍ଥ ହେଉଛି 14 ମିଟର। ନମ୍ବର 10ରେ ପ୍ରଶ୍ନ କ'ଣ ଅଛି ପିଲାମାନେ, ଆଗେ ପଢ଼ିବା। ପ୍ରଶ୍ନ ଦେଇଛି, ଗୋଟିଏ ଆୟତ ଘନାକାର ପାଣିକୁଣ୍ଡର ଭିତର ପାଖର ଦୈର୍ଘ୍ୟ 10 ମିଟର, ପ୍ରସ୍ଥ 8 ମିଟର, ଗଭୀରତା 3 ମିଟର ହେଲେ ଏହାର ଭିତର ପାଖରେ ସିମେଣ୍ଟ ଦେବା ଖର୍ଚ୍ଚ ବର୍ଗ ମିଟରକୁ 2 ଟଙ୍କା 50 ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ ନିର୍ଣ୍ଣୟ କର। ଆଚ୍ଛା, ହଉ ପିଲେ, କ'ଣ ଦେଇଛି ଆଗେ ଲେଖିଦେବ, ତାପରେ ଆଲୋଚନା କରିବା। ଆମ ପାଖରେ ଅଛି କ'ଣ ନା ଲେଖ, ଆୟତ ଘନ ପାଣିକୁଣ୍ଡର ଭିତର ପାଖର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଗଭୀରତା ଦେଇଛି। ଆମେ ଲେଖିବା ହେଲା, ଲେଖିବା ଆୟତ ଘନାକାର ପାଣିକୁଣ୍ଡର, ଆୟତ ଘନାକାର ପାଣିକୁଣ୍ଡର ଭିତର ପାର୍ଶ୍ୱର କ'ଣ ନା ଦୈର୍ଘ୍ୟ 10 ମିଟର। କ'ଣ ଲେଖିବା? ଭିତର ପାର୍ଶ୍ୱର ଦୈର୍ଘ୍ୟ 10 ମିଟର। ଦୈର୍ଘ୍ୟଟା ଏ ଲେଖ ପିଲାମାନେ, ଆମକୁ ସୁବିଧା ହେବ କେମିତି ନା ଦୈର୍ଘ୍ୟ ଏ ସମାନ 10 ମିଟର। ସୂତ୍ର ଲେଖିବାକୁ ସୁବିଧା ହେବ, ଛୋଟ ଛୋଟ ଅକ୍ଷର ହେବ। ପ୍ରସ୍ଥ ବି କେତେ? ପ୍ରସ୍ଥ ବି, ପ୍ରସ୍ଥ ଦେଖ ଏଠି ଦୈର୍ଘ୍ୟ 10 ମିଟର, ପ୍ରସ୍ଥ 8 ମିଟର, ପ୍ରସ୍ଥ ବି ହେଲା 8 ମିଟର ଏବଂ ଗଭୀରତା 3 ମିଟର। ଗଭୀରତାକୁ ଉଚ୍ଚତା ବୋଲି କୁହନ୍ତି, ବୁଝି ହେଉଛି? ଏଠି ଉଚ୍ଚତା ଲେଖିପାରିବା ବା ଗଭୀରତା ଲେଖିଦେଇପାରିବା ଆମେ। ଏଠି ଦୈର୍ଘ୍ୟ ପ୍ରସ୍ଥ ଗଲା, ଏଠି ଲେଖିବା ଗଭୀରତା ସି 3 ମିଟର। ତେଣୁ ଗଭୀରତା ହେଲା ସି, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଏ ବି ସି ଗଲା, ଏତିକି ହେଇଗଲା। ବର୍ତ୍ତମାନ ଏହାର ଭିତର ପାଖରେ ସିମେଣ୍ଟ ଦେବା ଖର୍ଚ୍ଚ, ତାମାନେ ଭିତର ପାଖର କ'ଣ କରିବା? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା। ଦେଖ, ଏଇଟା ଆୟତ ଘନାକାର ପାଣିକୁଣ୍ଡ, ଆମକୁ ସହଜ ଲାଗିବ, ଆମେ 2 whole into A B B C C A କରିଦେବା। କିନ୍ତୁ ଗୋଟେ ମନେ ରଖ, ପାଣିକୁଣ୍ଡଟା କେମିତି ହେଇଥିବ ନା ଦେଖ ପିଲେ, ଏଠି ମୋ ପାଖରେ ଏଇ ଡବାଟି ଏଠି ଅଛି, ଏଇଟା ଗୋଟେ ପାଣିକୁଣ୍ଡ ଭଳିଆ ଦେଖାଯାଉଛି, ହେଲା ଆୟତ ଘନାକାର ପାଣିକୁଣ୍ଡ। ଭିତର ପାଖଟା ମାନେ ଦେଖ ରଙ୍ଗ କରାଯିବ, କିନ୍ତୁ ଦେଖ ଆୟତ ଘନ ଆକ୍ଚୁଆଲି ମୋଟରେ 6ଟା ପୃଷ୍ଠ ରହିଛି, ସମଗ୍ର ପୃଷ୍ଠ କହିଲେ 6ଟା, କିନ୍ତୁ ପାଣିକୁଣ୍ଡର 5ଟା ରହିବ, କାହିଁକିନା ଉପରଟା ଖୋଲା ଥିବ। ଆରେ ଉପର ପାଣିକୁଣ୍ଡ କେମିତି ରହିବ? ଉପରଟା ଖୋଲା ଥିବ, ବାକି ଭିତରେ ଥିବ, ପାଣି ପଶିଥିବ। ତେଣୁ 5ଟା ପୃଷ୍ଠ ରହିଲା, ଗୋଟିଏ ପୃଷ୍ଠ କିଏ କମିଲା? ଦେଖ, ସବୁ ପ୍ରକାର ପୃଷ୍ଠ ଦୁଇ ଦୁଇଟା ଅଛି। ଦେଖ, 2 AB, 2 BC, 2 CA, ଆମର ହେଇଗଲା ଦୁଇ ଦୁଇଟା ସବୁ AB BC CA, 6ଟା ପୃଷ୍ଠ। ଆମେ 2ଟା କମନ୍ ନେଇକିରି ହୋଲ୍ରେ କରୁଥିଲେ, କିନ୍ତୁ ଏଠି ଗୋଟେ ଏ ବି ରହିଛି, ଉପର ଏ ବିଟା ନାହିଁ, ତାମାନେ ଗୋଟିଏ ଏ ବି ତଳଟା ଆମେ ରଙ୍ଗ ଦେବା, ସିମେଣ୍ଟ କରିବା, ତାପରେ ଚାରିକର ଚାରିଟା କାନ୍ଥ ଆଉ କ'ଣ ବୁଝିହେଉଛି? ଟୋଟାଲ 5ଟା ହେଇଗଲା। ତେଣୁ ଆମେ ଲେଖିବା କେମିତି ନା ଏଠି ଲେଖିବା ପାଣିକୁଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଏଠି ଲେଖିବା କ'ଣ ନା ପାଣି କୁଣ୍ଡର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ? କ୍ଷେତ୍ରଫଳ ସମାନ କ'ଣ ଲେଖା ହେବ? ନା ମୁଁ କହିଥିଲି ଗୋଟିଏ AB plus 2 BC plus 2 C। Actually 2 AB 2 BC 2 C ହେବା କଥା, କିନ୍ତୁ ଏଠି ଗୋଟେ ଏ ବି ନାହିଁ, ଉପରଟା ଉଡ଼ି ଯାଇଛି। ଏତିକି ହେଉଛି, ଏତିକି ଆମର କ୍ଷେତ୍ରଫଳ କ'ଣ? ଏତିକି ବର୍ଗ ମିଟର। କ୍ଷେତ୍ରଫଳ ସୂତ୍ର ହେଉଛି ସମାନ ଏତିକି ବର୍ଗ ମିଟର। ତେବେ ଲକ୍ଷ୍ୟ କର, ଏ ବି ଜାଗାରେ କ'ଣ ପକେଇବି? ଏ ଜାଗାରେ 10, ବି ଜାଗାରେ 8। ଏଠି ଗୁଣି ଗୁଣି ଯିବା, ଯେଉଁ ଯେଉଁ ସୂତ୍ର ପଡ଼ିଛି, 10 ଇଣ୍ଟୁ 8। ଗୋଟେ ଏ ବି କାହିଁକି ନାହିଁ? ନା ଉପରଟା ନାହିଁ ରେ, ଉପର କୁଣ୍ଡର ଉପର ପଟଟା ନାହିଁ ପାଣି କୁଣ୍ଡର, ତେଣୁ ଦୁଇଟା ବି ରହିବା କଥା, ଗୋଟିଏ ନାହିଁ। ଆଉ ସବୁ ଦୁଇ ଦୁଇଟା ଅଛି। 2 BC, 2 into BC ଜାଗାରେ କେତେ ଲେଖିବି? ବି ଜାଗାରେ 8, ସି ଜାଗାରେ 3, ପ୍ଲସ୍ 2 C A, C ଜାଗାରେ କେତେ? 3, ଏ ଜାଗାରେ 10 ପକେଇଲି, ଏତିକି ବର୍ଗ ମିଟର। ତେବେ ଛାଡ଼, ଲେଖ ଏଠି 10 ଅଷ୍ଟା 80 ପ୍ଲସ୍ 2 ଅଷ୍ଟା 16, 16 ତିରି 48, ପ୍ଲସ୍ 2 ତିରି 6 ଦଶା 60, ମିଶେଇ ଦିଅ, ସେତିକି ବର୍ଗ ମିଟର ହେବ। କେତେ ନା 8 0 0 8, 6 4 10 8 18 ହେଲା। ବର୍ତ୍ତମାନ କ'ଣ ହେଲା? ଠିକ୍ ଅଛି ତ ସବୁ? 6 4 10 8 18, 8କୁ 8। ବର୍ତ୍ତମାନ ଏତିକି ବର୍ଗ ମିଟର ଆମର ହେଉଛି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଣିକୁଣ୍ଡର। ବର୍ତ୍ତମାନ ତାକୁ ଆମେ ସିମେଣ୍ଟ ଦେବା। ସିମେଣ୍ଟ ଦେବା ଏତିକି ବର୍ଗ ମିଟର। ଗୋଟେ ବର୍ଗ ମିଟରକୁ ସିମେଣ୍ଟ ଦେବା ଖର୍ଚ୍ଚ କେତେ? ନା ବର୍ଗ ମିଟରକୁ ହେଉଛି 2 ଟଙ୍କା 50। ଆମର କେତେ? ଏକ ବର୍ଗ ମିଟରକୁ ସିମେଣ୍ଟ ଦେବା ଖର୍ଚ୍ଚ ହେଉଛି 2 ଟଙ୍କା 50। ଏତିକି ବର୍ଗ ମିଟରକୁ କେତେ ଗୁଣିଦେବା? ଆଉ କ'ଣ ଲେଖିବା? ଏକ ବର୍ଗ ମିଟରକୁ ସିମେଣ୍ଟ ଦେବା ଖର୍ଚ୍ଚ, ସିମେଣ୍ଟ ଖର୍ଚ୍ଚ ହେଲା, ସିମେଣ୍ଟ ଦେବା ଖର୍ଚ୍ଚ କେତେ? ଗୋଟେ ବର୍ଗ ମିଟରକୁ ସିମେଣ୍ଟ ଦେବା ଖର୍ଚ୍ଚ କେତେ? 2 ଟଙ୍କା 50 ପଇସା, 2 ଟଙ୍କା 50 ପ। ତେବେ ଆମ ପାଖରେ ରହିଲା 148 ବର୍ଗ ମିଟର। 188ରେ 188 ବର୍ଗ ମିଟରକୁ କେତେ ଖର୍ଚ୍ଚ ହେବ? ବର୍ଗ ମିଟରକୁ ସିମେଣ୍ଟ ଦେବା ଖର୍ଚ୍ଚ କେତେ ହେବ? ନା 2 ଟଙ୍କା 50 ଗୁଣନ 188, ଯେତିକି ହେଲା ସେତିକି। ଆଉ କରିବା କେମିତି? ଦେଖ, ମୁଁ ଏପଟରୁ ଉପରକୁ ଲେଖିଦେଉଛି, ତୁମକୁ ସୁବିଧା ହେବ। ଦେଖ, ଆମେ ଯଦି 2 ଟଙ୍କା 50କୁ ଦଶମିକ ଅଛି, ଦଶମିକକୁ ହଟେଇ ଦେବା, କ'ଣ ହେବ? ଆମକୁ ସୁବିଧା ହେବ। 250 ତଳେ ହେଇଗଲା 100, କାହିଁକିନା ଦଶମିକ ପରେ ଏଠି ଦୁଇଟା ସଂଖ୍ୟା ଥିଲା, ତଳେ 100 କରିଦେଲି, ଇଣ୍ଟୁ 188। କାଟିଦିଅ, ସହଜ ହେବ। ଶୂନରେ ଶୂନ କଟିଲା। ଆଉ କ'ଣ କରିବା ନା ଦେଖ, ଉପରେ 25 ଅଛି, ତଳେ 10 ଅଛି। ଆକୁ 5ରେ କାଟିଲେ 2, ଆକୁ 5ରେ କାଟିଲେ କେତେ ହେବ ଜାଣିଛ? 5, 5 ବାଇ 2। ବର୍ତ୍ତମାନ ଆଉ ଗୋଟେ କାମ କରିବା, ଛୋଟ କରିଦେବା। 2ରେ 188 କଟିଯିବ। 2ରେ କାଟିଦେଲେ 2 ନୂଆ 18, 2 ଚଉ 8, ସରିଲା। ବର୍ତ୍ତମାନ 94ରେ 5 ଗୁଣ ଦେବା, ଯେତିକି ହେଲା ସେତିକି ଟଙ୍କା। 5 ଚଉ 20, ଶୂନ ରଖିଲା 2, 9 ପଞ୍ଚା 45, 2 47, 470 ଟଙ୍କା। ବର୍ତ୍ତମାନ କେତେ ଖର୍ଚ୍ଚ ହେଲା ଆମେ ଦେଖିବା। କେତେ ଖର୍ଚ୍ଚ ହେଲା ନା ଅତଏବ 470 ଟଙ୍କା ଖର୍ଚ୍ଚ ହେବ। ସରିଲା। ଅତି ସହଜିଆଟା ଏଇଟା, ପିଲାମାନେ ଆରାମସେ ଆକୁ ଲେଖିଦେଇପାରିବ।